ଠିକ ଏହି ଯେ ନିର୍ଜନ ନିଷ୍କାମନ ସ୍ଥାନ। କୁଳୁ କୁଳୁ ନଦେ ବହିଯାଏ ଝରଣାର ଜଳ। ପର୍ବତ ଗହ୍ୱରରେ ଧୀରେ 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 ଭାସି ଉଠେ ସୁନ୍ଦର ବାୟୁର ଲହରୀ। ସୂର୍ଯ୍ୟ।
ରଶ୍ମି ସାଥେ ନୂତନ ପଲ୍ଲବୀରେ ଫୁଟିତ ସମଗ୍ର ବନକୁ ଅତିକର୍ମ କରି ଋତୁ ବନ୍ଦ ଗତିରେ ସୁଲଳିତ ସମୀର। ପୁଣି ନନପି ପୁଷ୍ପରାଜର ସୁଗନ୍ଧ ବିମ୍ବହିତ ହେଉଅଛି ଏହି ଭୂମି ସ୍ଥଳୀକୁ। ମୋ ମନ ହୁଏ ଯେପରି ଏ ହେଉଛି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ, ଆଉ ବିରାଜମାନ କରନ୍ତି ଏହି ଭୂମି ଧରଣୀ। ମୁହିଁ ଗୋପୀ ସର୍ବଦନ ନାମଟେ ମୁଁ ରାବଣ। ସତେ କି ମୋ ମନ ହୁଏ ଯେପରି ଏ ହେଉଛି ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ ଅଟେ। ଏହି ମେରୁ ସଂଘ ଦଳବାସୀ ଏକ ଲୟରେ ମୁଁ ହିଁ ଗାନ କରିବି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ଆଉ ମନରୁ ସମସ୍ତ ଭ୍ରାନ୍ତକୁ ମୁଁ କରି ଅନ୍ତର କଠୋର ତପସ୍ୟା କରି ଦିଗ୍ବିଜୟୀ ହୋଇବି ମୁଁ ଏ ତ୍ରୈଲୋକ୍ୟ ଧାମେ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମା, ଘେନ ପ୍ରଭୁ ଏଇ ପୁତ୍ରର ସହସ୍ର ପ୍ରଣାମ। ହେ ଜଗତପତି ଚତୁରାନନ ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ଅଜ୍ଞାନ ସନ୍ତାନ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ଏ ସନ୍ତାନ ତୁମର ହୋଇଣ ଆବିର୍ଭାବ। ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ଏଇ ନିଷ୍କପଟ ହୃଦୟ ମଧ୍ୟରେ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ବେଦାଦି ବେଦପର ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ଚତୁରାନନ ବ୍ରହ୍ମଦେବାୟ ନମଃ।
ସାବିତ୍ରୀପତି ବ୍ରହ୍ମାୟ ନମଃ। ଓମ୍ ନମଃ ପିତାମହ ବ୍ରହ୍ମାୟ।